ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଜମିରୁ ପାଣି କାଟିବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଏବଂ ପରେ ଅଗ୍ନିକାଣ୍ଡ। ଏ ଘଟଣା ହେଉଛି ପଟ୍ଟାମୁଣ୍ଡାଇ। ଆଜି ଭୋର 4ଟା ସମୟରେ ହରିଜନ ବସ୍ତିରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଅଭିନ୍ନ ମଲ୍ଲିକ, ବିବେକାନନ୍ଦ ମଲ୍ଲିକ, ପ୍ରଶାନ୍ତ ମଲ୍ଲିକ ପିତା ଦୀନବନ୍ଧୁ ମଲ୍ଲିକଙ୍କ 3 ବଖରା ଏବଂ ଚରଣ ମଲ୍ଲିକ ପିତା କୁଶି ମଲ୍ଲିକଙ୍କର 2 ବଖରା ଚାଳଘର ସହିତ ଘରର ବହୁ ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି। ଘଟଣା ମୁତାବକ, ଗତ 2 ଦିନ ତଳେ ଦୀନବନ୍ଧୁ ମଲ୍ଲିକଙ୍କ ତଳା ପଡ଼ିଥିବା ଜମିରୁ ସେହି ବସ୍ତିର ଦଧି ମଲ୍ଲିକ ପିତା ହେଉଛନ୍ତି ଭରତ ମଲ୍ଲିକଙ୍କ ଜମିକୁ ପାଣି କାଟି ଦେଇଥିବା ନେଇ ଦୁଇ ପରିବାର ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ଝଗଡ଼ା ଉଗ୍ର ରୂପ ନେଇ ପରେ ଗୋଷ୍ଠୀ ସଂଘର୍ଷରେ ପରିଣତ ହୋଇ ଉଭୟ ପଟରୁ ଇଟା ପଥର ମାଡ଼ ହୋଇଥିଲା। ଦଧି ମଲ୍ଲିକଙ୍କ ଗୋଷ୍ଠୀର ଶୁକଦେବ ମଲ୍ଲିକଙ୍କ ପରିବାର ଆକ୍ରମଣାତ୍ମକ ଧମକ ଦେବାକୁ ନେଇ ଦୀନବନ୍ଧୁ ମଲ୍ଲିକଙ୍କ ପରିବାର ତରଫରୁ ଗତକାଲି ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଥିଲେ। ଆଜି ଭୋର ସମୟରେ ଦୀନବନ୍ଧୁ ମଲ୍ଲିକଙ୍କ ଘର କବାଟକୁ ବାହାରୁ ଲକ୍ କରି ଦୁର୍ବୃତ୍ତମାନେ ଘରେ ନିଆଁ ଲଗାଇ ଦେଇ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଫଳରେ ଘର ଭିତରେ ଫସି ରହିଥିବା ଦୀନବନ୍ଧୁ ମଲ୍ଲିକଙ୍କ ପରିବାରକୁ ପାଖ ପଡ଼ୋଶୀମାନେ ଘରର କବାଟ ଭାଙ୍ଗି ଫସିଥିବା ସମସ୍ତ ସଦସ୍ୟଙ୍କୁ ଉଦ୍ଧାର ମଧ୍ୟ କରିଥିଲେ। ପରେ ଅଗ୍ନିଶମ ବିଭାଗର ଦୁଇ ଦୁଇଟି ଅଗ୍ନିଶମ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ଘରେ ଥିବା ପ୍ରତ୍ୟେକ ଆସବାବପତ୍ର ଜଳି ପାଉଁଶ ହୋଇସାରିଥିଲା। ଆସନ୍ତୁ ଶୁଣିବା ଦୀନବନ୍ଧୁଙ୍କ ପରିବାର ଲୋକେ ଏହି ଘଟଣାକୁ ନେଇ।
କଲର ଧରିକିରି ହଡୁ ମାଇଲା। ମାରିଲା ପରେ ହଡୁ ଯାଇକି ଆମେ ମୁରବୀ ଆଗରେ, ଆମ ଗାଁରେ ମୁରବୀ ଅଛି, ମୁରବୀ ଆଗରେ ଯାଇ ଫେରା ଦେଲୁ। ମୁରବୀ କହିଲା, ହଉ ତମେ ଯାଅ, ମୁଁ ବୁଝିବି ବୋଲିକି। ମୁରବୀ କତିକି ଯାଉ ଯାଉ ପୁଣି ନିମା ମଳିକି ତାଙ୍କ ବଂଶ ଟୋଟାଲି ରମା, ସୁକୁଟା, ହୁରିଆ, ନରିଆ ସମସ୍ତେ ଉଠି ଆସିକିରି ମୋ ଦିଅରକୁ ସମସ୍ତେ ମାରୁଛନ୍ତି। ତାକରେ ସାଗର ସମସ୍ତେ ସେ ଗାଁରେ ସେପଟର ଲୋକ ଯେତକ, ଗାଦି ପଟର ଲୋକ ଯେତକ ସମସ୍ତେ ମାରୁଛନ୍ତି ଆସିକିରି, ବୁଲଡର ସବୁ ଛାଡୁଛନ୍ତି। ଆମେ ସାର୍ ଛୁଆ ପିଲା କିଛି ରହିଛୁ, ଆମେ କେମିତି କଣ ବଞ୍ଚିବୁ, କେମିତି କଣ ରହିବୁ ଆମେ ସାର୍ କୁହନ୍ତୁ? ଆମେ ଚାଷ କରାଇ ଦବୁ ନା।
ଥାନାରେ ଅଭିଯୋଗ କରିଥିଲ?
ଆଜ୍ଞା, ଥାନାରେ ଯାଇକି ମୁଁ କମ୍ପ୍ଲେନ କରିକି ଆସିଲି, ଲେଖିକିରି ଆସିଲି, ଏଫଆଇଆର ଦେଇକି ଆସିଲି। ଥାନା ଲୋକ ଆଜ୍ଞା ଆମ କଥା ଶୁଣୁନାହାନ୍ତିନି। କଣ କରିବୁ ଆମେ, କେମିତି କଣ କରିବୁ?
ମୋ ନାଁ ବେଙ୍ଗୁଲି ମଳିକ।
ମାନେ କିଏ ନିଆଁ ଲଗେଇଛନ୍ତି ଭାବୁଛି ଅନୁମାନ
ସୁକ ମଳିକ ଝୁଅ ନିଆଁ ଲଗେଇଲେ। ସୁକୁଟା ବୁଢ଼ା ଘର ତା ପୁଅ ନିମା, ରମା, ପେମା ଆଉ ହୁରିଆ ପୁଅ ନେଉଳ, ନଣ୍ଡା, ପାତିଆ, ପାତିଆ ପୁଅ ଚୁଆଁ, ଏସବୁ ଆସିକି ଲଗେଇଲେ ନିଆଁ। ନରିଆ ବାଜି ଯୋଉ ଇଏ ମା ପୁଅ।
ତମେ ଦେଖିଥିଲ?
ହରିଆ ପୁଅ।
ଦେଖିଛ?
ହଁ, ମୁଁ ଦେଖିଛି।
ଘରେ କ'ଣ କି ନିଆଁ ଲାଗିଲା?
କାଲି ଆଜ୍ଞା ଆମ ଘରେ କେହି ନାହାନ୍ତି, ଆମେ ସ୍ତ୍ରୀ ଲୋକ ଅଛୁ। ଆଉ ଏଇଠୁ ସେମାନେ ଆସିକି ଆମ ଘର କବାଟ ଫବାଟ ବାଡ଼େଇ ଭାଙ୍ଗି, ଆମେ ସେଇଠୁ ପେଟ୍ରୋଲ ପକେଇ ଜାଳିଦେବୁ, ଯିଏ ଘରୁ ମରଦ ବାହାରିବ ତାଙ୍କୁ ବାଡ଼େଇ ମାରିଦେବୁ କହିକି ସେଇଠୁ ମଝି ଦାଣ୍ଡରେ ବସିଲେ। ସେଇଠୁ ବସିଲେ, ଆମେ ଦି ଯା ସେଇଠୁ ବାରିପଟେ ଡେଇଁକି ଜୀବନ ବକଳେ ଛୁଆଙ୍କୁ ଛାଡ଼ି ଦେଇକି ପରଲୋକଙ୍କ ପାଖରେ ପଳେଇଗଲୁ। ସେଇଠୁ କାନ୍ଦିକି ଚାଲି ଚାଲି ଗଲୁ, ଥାନାରେ ଯାଇକି ଏଫଆଇଆର ଦେଇକି ଆଇଲୁ। ଥାନା ସାର୍ କହିଲେ, ଆଉ ତମେ ଯାଅ, ଆମେ ତମ ପଛେ ପଛେ ଗାଡ଼ି ନେଇକି ଯାଉଛୁ, ଗାଡ଼ି ନେଇକି ଯାଉଛୁ ବୋଲି ଆଉ ଆସିଲେ ନା। ରାତି ସାରା ଚେଇଁ ଚେଇଁକି ସେଇଠୁ ସକାଳୁ ଆସିକି ନିଆଁ ଲଗେଇ ଦେଇକିନି ଡିଆଁ ମାରି ପଳେଇଲେ। ରାତି 2ଟା ଖଣ୍ଡ ବେଳେ ଆସିକି ନିଆଁ ଲଗେଇ ଦେଇ ପଳେଇଲେ। ସେଠୁ ବାହାରୁଆ ବି ଝିଞ୍ଝ ଦେଇ ଦେଇଛନ୍ତି। ସେଠୁ ଗାଁ ଲୋକ ଆସିକି, ଆମ ସେ ଆଠ ଭାଇ ଆସିକି କବାଟ ଫିଟେଇଲେ। ସେଠୁ ମାଛ ଧରା ହଉଥିଲା ପୋଖରୀରେ ସେ ପଛପଟରେ, ସିଏ ସେଇଠୁ ଆସି ଡାକିଲେ। ସେଠୁ ଗୋଖା ଆସି ଡାକିଲେ ଯେମିତି, ସେଠୁ କବାଟ ଆସି ସିଏ ଫିଟେଇଲେ ବି, ବାହାର ପଟରୁ କବାଟ ଦିଆହେଇଛି। ସେଠୁ ଗାଁ ଲୋକ ଆସି ନିଆଁ ଲିଭେଇଲେ। ସେଠୁ ତାପରେ ଥାନା ଲୋକ ବି ଶୁଣୁନାହାନ୍ତି, ଏପର୍ଯ୍ୟନ୍ତ ଏଇ ଦେଖା ନାହିଁ।